Good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ମୁଁ ମୋ ବ୍ଲଗ୍ଟାକୁ ପୁଣି ଷ୍ଟାର୍ଟ କରିଦେଇଛି। ଆଉ ଦେହ ଟିକେ ଭଲ ନାହିଁ, କାରଣ ଏଇ 5-6 ଦିନ ଜନ୍ମାଷ୍ଟମୀ ପରଦିନଠାରୁ ମୋତେ ଜ୍ୱର ହେଇଥିଲା। ତାପରେ କାଲି ପରଦିନ ଟିକେ ଭଲ ଲାଗୁଥିଲା, କିନ୍ତୁ ଆଜି ପୁଣି ମୋତେ ମାନେ ଦୁର୍ବଳ ଦୁର୍ବଳ ଲାଗୁଛି, ମୁଣ୍ଡ ବି ଭାରି ଭାରି ଲାଗୁଛି, ଭଲ ଲାଗୁନି। କିନ୍ତୁ କ'ଣ କରିବା, ଆଉ ଘର କାମ ତ କରିବାକୁ ପଡ଼ିବ। ଆଉ କାଲି ରାତିରେ କିଛି ବାସନ ଫାସନ ମାଜି ନଥିଲି, ସବୁ ପଡ଼ିଥିଲା। ଗ୍ୟାସ୍ ଫ୍ୟାସ୍ ବି ପୋଛି ନଥିଲି। ଏବେ ସବୁ ଗ୍ୟାସ୍ ଫ୍ୟାସ୍ ପୋଛିବି। ଆଉ ଗ୍ୟାସ୍ଟା ଧୋଇବି ବୋଲି ଭାବିଥିଲି, ଆଉ ଦେହରେ ବଳ ନାହିଁ କି ମୁଁ ଗ୍ୟାସ୍ଟା ଧୋଇବି, ସେଥିପାଇଁ ପୋଛି ଦେଉଛି। ପୋଛି ଦେଇକି ରୋଷେଇ ଆରମ୍ଭ କରିବି। ମୁଁ ଆଜି ରାଜମା ଭିଜେଇଥିଲି, ଆଉ ରାଜମା କାଲି ରାତିରେ ଭିଜେଇଥିଲି ତରକାରୀ କରିବା ପାଇଁ। ତ ଏବେ ମୁଁ ରାଜମାକୁ ସିଝା ବସେଇବି। ଆଜ୍ଞା ବେଟା, ପଢ଼ି ସାଇନ? ପୁରା ମନେ ରହିଗଲା ତ?
ମୁଁ ଖାତାରେ ଗୋଟେ ଥର ଲେଖିଛି।
ଲେଖିଛୁ? ହଁ, ଚାଲ।
ମା, ତୁ ଥର ପଢିଦେବି?
ହେଁ?
ଆଉ ତୁ ଥର ପଢିଦେବି?
ହଁ, ଚାଲ ପଢ଼। ଟୁ ଥର, ଥ୍ରୀ ଥର, ଫୋର୍ ଥର। ମୁଁ ରୋଷେଇ ମାନେ କରିବି, ରୋଷେଇ ଘରେ ଥିଲି ବୋଲି ସେ ତାର ନିଜେ ପଢ଼ୁଥିଲା। କ'ଣ ଚାଲୁ ମାମା ପଢ଼ୁଛୁ ଦେଖିବା। କମ୍ପ୍ୟୁଟର ପଢ଼ୁଛୁ? ଆଚ୍ଛା, କେତେ ସୁନା ମାମାଟା ନା, ନିଜେ ନିଜେ ପଢ଼ି ଦଉଛି। ହୁଁ, କ'ଣ ପଢ଼ୁଛୁ କହ ତ, କ'ଣ ପଢ଼ୁଛୁ? ସେଟା କ'ଣ?
ଏଇ ଗୋଟେ ପାରାଗ୍ରାଫଟା ପଢୁଥିଲି।
ପାରାଗ୍ରାଫ ପଢ଼ୁଥିଲୁ? କାହା ବିଷୟରେ ପଢ଼ୁଥିଲୁ?
କମ୍ପ୍ୟୁଟର ବିଷୟରେ।
କମ୍ପ୍ୟୁଟର ବିଷୟରେ।
ପଢିକି ଶୁଣେଇବି?
କ'ଣ ପଢ଼ୁଥିଲୁ କହ ତ ଦେଖିବା।
We see many things around. Things are divided into divided
divided into
into ଏଇଟା into two groups. They are human made things.
Human made things and natural things.
Natural things. Natural things are not
Not made by man.
Made by man. ତାପରେ ଏଟା some natural things are tree, star, river and hill.
ତା ସ୍କୁଲରେ କମ୍ପ୍ୟୁଟରରେ ସବୁ ଶିଖା ପଢ଼ା ହେଇଥିଲା। ତ ସ୍କୁଲ ତ ଯାଉନି, ସ୍କୁଲରେ ଯାହା ସବୁ ହୋମୱାର୍କ ଆସୁଛି ବସିକି ନିଜ ଘରେ ନିଜେ ପଢ଼ୁଛି। ନିଜେ ପଢ଼ୁଛି ମାନେ କ'ଣ, ମୋତେ ବି ତାକୁ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଜନ୍ମାଷ୍ଟମୀରେ ତାଙ୍କ ସ୍କୁଲରେ ଭଲସେ ସେଲିବ୍ରେଟ୍ କରିଥିଲେ, ଫଟୋ ପଠାଇଥିଲେ, ଦେଖିକି ବହୁତ ମନ ଦୁଃଖ କରୁଥିଲା। କହିଲା ସବୁ ଫ୍ରେଣ୍ଡସ୍ ମାନେ ଯାଇଛନ୍ତି, ମୁଁ ଯାଇନି।
ତ ତାଙ୍କର ସ୍କୁଲରେ ପ୍ରତ୍ୟେକ ମନ୍ଥରେ ଲାଷ୍ଟ ଲାଷ୍ଟ ଦିନ ଯଦି ମାନେ ତାଙ୍କର ବର୍ଥଡ଼େ ସେଲିବ୍ରେଟ୍ କରନ୍ତି, ମାନେ ସେଇ ମନ୍ଥରେ ଯେଉଁ ଯେଉଁ ପିଲାମାନଙ୍କର ବର୍ଥଡ଼େ ଥାଏ, ତ ଲାଷ୍ଟ ଦିନ ସେଇ ପିଲାମାନଙ୍କର ମିଶିକି ଗୋଟେ ବର୍ଥଡ଼େ ସେଲିବ୍ରେଟ୍ ହୁଏ। ଆଜ୍ଞା।
ମାଛି ମୋ ମୁହଁରେ ପଶିଗଲା।
ହଁ, ବର୍ଥଡ଼େ ସେଲିବ୍ରେଟ୍ କରନ୍ତି। ତ ସେଟାକୁ ବି ଦେଖିକି କହିଲା, ମୋ ଫ୍ରେଣ୍ଡର ବର୍ଥଡ଼େ ଥିଲା, ମୁଁ ଯାଇପାରିଲିନି। ମନ ଦୁଃଖ କରୁଛି, କିନ୍ତୁ କ'ଣ କରିବା? ଆଉ ଏବେ ପୁଣି ଏଇଠି ଅଲଗା ସ୍କୁଲରେ ଆଡ଼ମିସନ୍ କଲେ ପୁଣି ତାଙ୍କ ପାଠପଢ଼ା ଚେଞ୍ଜ ହେଇଯିବ, ଅଲଗା କେମିତି ତା ଷ୍ଟାଇଲ୍ ଚେଞ୍ଜ ହେଇଯିବ କି କ'ଣ, ମାନେ ବହି ଖାତା ସବୁ ପୁଣି ନୂଆ ବହି ଖାତା ହେନତେନ୍। ସେଇଥିପାଇଁ ସେଇ ସ୍କୁଲରୁ ଅନଲାଇନ୍ କ୍ଲାସ୍ ନେଉଛି। ତାପରେ ଯାହା ବି ପଢ଼ା ହେଉଛି, ମୋତେ ହ୍ୱାଟ୍ସଆପ୍ରେ ତା ମିସ୍ ପଠାଇ ଦେଉଛନ୍ତି, ତ ମୋତେ ବି ପଢ଼ାଇବାକୁ କିଛି ଅସୁବିଧା ହେଉନି, ପଢ଼ୁଛି। ତାପରେ ନେକ୍ସଟ ଇୟର୍ ମୁଁ ଏଇଠି ତାର ଆଡ଼ମିସନ୍ କରିବି। ଏଇ ବର୍ଷ ଏଇଠି ହିଁ ପଢ଼ିବ। ମୁଁ ଏଠି ରାଜମା ତରକାରୀ ମସଲା ସବୁ ରେଡ଼ି କରୁଛି। ଅଦା ଆଉ ରସୁଣ, ପିଆଜ, ଟମାଟୋ ଏକା ସାଙ୍ଗରେ ପେଶିଦେବି, ପେଶିକି ବନେଇବି। ଦେଖିଦେଇଛି କାଲି, ମୁଁ ୟୁଟ୍ୟୁବରୁ ଦେଖିଦେଇଛି କି ରାଜମା ଚାଉଳ। ପୁରା ଜିଦ୍ଦି କରି କାଲି ମୋତେ କହୁଥିଲା ବନେଇବା ପାଇଁ। ମୁଁ କହିଲି ବନେଇବା ପାଇଁ ତ ଭିଜେଇବାକୁ ପଡ଼େ, କିନ୍ତୁ ସେ ସେଇଟା ବୁଝିବାକୁ ନାରାଜ। ନାଇଁ ମାମା ବନା, ନାଇଁ ମାମା ବନା। ତ କାଲି ଅଧା ରାତିରେ, ମାନେ 11:30, 12ଟା ବେଳକୁ ମୁଁ ଆସିକି ରାଜମା ଭିଜେଇଥିଲି। ତାର ଏକା ଜିଦି ରାଜମା ରୁଟିରେ ଖାଇବାକୁ ଭଲ ଲାଗେ କି କ'ଣ, ସେ ନାଇଁ ମୁଁ ଭାତରେ ଖାଇବି, ଭାତରେ ଖାଇବି। ହେଲା ଯେମିତି ଟିଭିରେ, ମାନେ ଯେମିତି ଦେଖିଛି ମୁଁ, ମାନେ ୟୁଟ୍ୟୁବରେ, ମୋବାଇଲରେ ଦେଖିଛି କି ଯେମିତି ଲମ୍ବା ଲମ୍ବା ଚାଉଳ ସେରେ ପୁରା ରାଜମା ଉପରେ ପକେଇକି ଖାଆନ୍ତି ମାମା, ମୋତେ ସେମିତି ବନେଇକି ଦେବ। ରସୁଣ ଗୁଡ଼ା ରହି ରହିକି ପୁରା କେମିତି ଫିମ୍ପି ହେଇଗଲାଣି। ଆଜିର ଲଞ୍ଚରେ ଅଛି ଭାତ, ଆଉ ଏଠି ଶାଗୁ ପାମ୍ପଡ଼ କିଛି ମୁଁ ଛାଣିଛି, ଆଉ ଏଠି ରାଜମା, ଆଉ ଏଠି ହେଲା ଦହି, ଲୁଣ ଆଉ କଞ୍ଚା ଲଙ୍କା। ପୁରା ସିମ୍ପଲ୍ ଲଞ୍ଚ। କିଏ ଖାଇବା ଆସନ୍ତୁ। କାହାକୁ ଭଲ ଲାଗେ ରାଜମା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ।
ମତେ ତ ବହୁତ ଭଲ ଲାଗେ।
ଆଉ ଏଠି ହେଲା ମୋ ବେଙ୍ଗୁଲି।
ମତେ।